ପ୍ରଶାସନର ଜୁଲୁମ ବିରୋଧରେ ସୁବର୍ଣ୍ଣରେଖା ଟ୍ରାକ୍ଟର ମାଲିକ ସଂଘର ସାଧାରଣ ସଭା। ଆଗାମୀ 7 ଦିନ ମଧ୍ୟରେ ଦାବି ପୂରଣ ନ ହେଲେ ରାଜରାସ୍ତାକୁ ଓହ୍ଲାଇବା ଚେତାବନୀ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ବାଲିଆପାଳ ପ୍ରଶାସନ ବାଲିଆପାଳ ଅଞ୍ଚଳର ଟ୍ରାକ୍ଟର ମାଲିକ ଓ ଡ୍ରାଇଭର ଉପରେ ଜୁଲୁମ କରୁଛନ୍ତି। ବିଭିନ୍ନ ସମୟରେ ବିନା କାରଣରେ ବିଭିନ୍ନ ଆଳ ଦେଖାଇ ମୋଟା ଅଙ୍କର ଫାଇନ୍ ଆଦାୟ କରୁଛନ୍ତି। ଫଳରେ ସାଧାରଣ ଗରିବ ଶ୍ରେଣୀର ଟ୍ରାକ୍ଟର ମାଲିକ ଜଣକ ପେଟ ପାଇଁ ଧାର କରଜ କରି ଟ୍ରାକ୍ଟରଟିଏ କରିଥିଲା ବେଳେ ପ୍ରଶାସନର ଜୁଲୁମ ବୋଝ ଉପରେ ଲଳିତା ବିଡ଼ା ସଦୃଶ୍ୟ ହୋଇପଡ଼ୁଛି। ଏହାକୁ ବିରୋଧ କରି 6 ଦଫା ଦାବି ନେଇ ସୁବର୍ଣ୍ଣରେଖା ଟ୍ରାକ୍ଟର ମାଲିକ ସଂଘ ପକ୍ଷରୁ ବାଲିଆପାଳ ଡାକବଙ୍ଗଳା ପରିସରରେ ଟ୍ରାକ୍ଟର ସଂଘର ସମ୍ପାଦକ ସୌମ୍ୟଜିତ ଚକ୍ରବର୍ତ୍ତୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଟ୍ରାକ୍ଟର ମାଲିକ ଉପରେ ଅହେତୁକ ଫାଇନ୍ ବନ୍ଦ କରିବା, ଡ୍ରାଇଭରମାନଙ୍କ ପାଖରୁ ମୋବାଇଲ ନ ଛଡ଼େଇ ମାଲିକକୁ ଖବର ଦେବା ପାଇଁ ଅନୁମତି ଦେବା ଭଳି 6 ଦଫା ଦାବି ସଂଘ ପକ୍ଷରୁ ଉପସ୍ଥାପନ କରାଯାଇଛି। ଯଦି ପ୍ରଶାସନ ଆଗାମୀ 7 ଦିନ ମଧ୍ୟରେ ଉକ୍ତ ଦାବି ନ ମାନନ୍ତି, ତେବେ ଟ୍ରାକ୍ଟର ମହାସଂଘ ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛନ୍ତି।
ମୋ ପାଖରେ ଅଛନ୍ତି ସଭାପତି ମୋର ବଡ଼ ଭଉଣୀ ପରମେଶ୍ୱରୀ ସାହୁ ମହୋଦୟ। ବାମ ପାଖରେ ଅଛନ୍ତି ଆମର ଯିଏ ଅତି ଗୁରୁଜନ, ନିଜର ସବୁବେଳେ ଦିଗ୍ଦର୍ଶନ ଦେଇଥାନ୍ତି, ଏ ଅଞ୍ଚଳର ଜଣେ ପୁରୁଧା ଟ୍ରାକ୍ଟର ମାଲିକ, ଆମର ଆଡ଼ଭାଇଜର ଶ୍ରୀଯୁକ୍ତ ଭାସ୍କର ସାହୁ ମହୋଦୟ। ଆଜି ଇଏ ବାଲିଆପାଳ ଡାକ ବଙ୍ଗଳା ପରିସରରେ ଗୋଟେ ବିରାଟ ପଟୁଆରରେ ସୁବର୍ଣ୍ଣରେଖା ଟ୍ରାକ୍ଟର ମହାସଂଘର ସାଧାରଣ ସଭା, ପଞ୍ଚମ ସାଧାରଣ ସଭା ଅନୁଷ୍ଠିତ ହେଇଥିଲା। ବାଲିଆପାଳ ପ୍ରଶାସନ ବିରୁଦ୍ଧରେ, ଯେଉଁ ଟ୍ରାକ୍ଟର ସଂଘ ବିରୁଦ୍ଧରେ ଯାଉଛନ୍ତି ବା ଟ୍ରାକ୍ଟର ଡ୍ରାଇଭରକୁ ହଇରାଣ କରୁଛନ୍ତି, ଟ୍ରାକ୍ଟର ଡ୍ରାଇଭରର ମୋବାଇଲ ଛଡ଼େଇ ନେଉଛନ୍ତି, ତାକୁ ହାଜତ ଭିତରେ ପୂରେଇ ଦେଉଛନ୍ତି, ଟ୍ରାକ୍ଟର ମାଲିକ ନାଁରେ କେସ୍ କରୁଛନ୍ତି, ଟ୍ରାକ୍ଟର ମାଲିକଙ୍କ ଠାରୁ ଅହେତୁକ ଜୋରିମାନା ଆଦାୟ କରୁଛନ୍ତି, ଏସବୁ ପ୍ରତିବାଦ ନେଇ ଆମେ ଗୋଟେ ମେମୋରାଣ୍ଡମ୍ ଆଜି ବାଲିଆପାଳ ଆଇଆଇସି ଏବଂ ତହସିଲଦାରଙ୍କୁ ଦେଉଛୁ। ଏବଂ ଆସନ୍ତା 7 ଦିନ ଭିତରେ ଯଦି ବାଲିଆପାଳ ଆଡ଼ମିନିଷ୍ଟ୍ରେସନ୍ ଏହାର ଆଶୁ ସମାଧାନ ବାହାର ନ କରନ୍ତି, ଆମର ତ ପ୍ରସ୍ତାବ ଅଛି ଯେ ଆଇନକୁ ଆଖି ଆଗରେ ରଖି ଯେତିକି ସାହାଯ୍ୟ କରିହେବ ବା ଯେତିକି ଦରଦ ଭିତରେ କାମ କରିହେବ, ତାକୁ ମଧ୍ୟ ଆମେ ଗ୍ରହଣ କରିବୁ ବୋଲି ଆମେ ପ୍ରଶାସନ ପାଖରେ ମତ ରଖିଛୁ। ଯଦି ଏହାର ସୁଫଳ 7 ଦିନ ମଧ୍ୟରେ ନ ମିଳେ, ଆମେ ଆଗାମୀ ଦିନରେ ଏକ ବିଶାଳ ପଟୁଆରରେ ରାଜରାସ୍ତାକୁ ଓହ୍ଲେଇବୁ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ଆଜିର କାର୍ଯ୍ୟକ୍ରମ ଏହା ଥିଲା ଯେ ଆମେ ଏଠି ସମସ୍ତେ ଏକାଠି ହେଇଥିଲୁ, ଟ୍ରାକ୍ଟର ସଂଘର ସମସ୍ତ ମେମ୍ବର ଆଉ ସମସ୍ତ ଟ୍ରାକ୍ଟର ଡ୍ରାଇଭର, ହେଲ୍ପର ସମସ୍ତେ ଆମେ ଏକଜୁଟ ହେଇକି ଆଜି ଆମେ ଏଇ ସଭା ରଖିଥିଲୁ ଯେ ପ୍ରଶାସନିକ ଯେଉଁ ଅସୁବିଧା ହେଉଛି ଟ୍ରାକ୍ଟର ମାଲିକମାନଙ୍କ ସହିତ, ସେଇ ବିଷୟରେ ଆଲୋଚନା ରଖିଥିଲୁ। ଦାବି ଏହା ଯେ ଖାଲି ଟ୍ରାକ୍ଟରକୁ ଯେମିତି ଫାଇନ୍ କରୁଛନ୍ତି, ଗୋଟେ ଟ୍ରାକ୍ଟର ମାଲିକ କେମିତି ଚଳିବ? ତ ସିଏ ତ ବି ଲୋନ୍ରେ ଗାଡ଼ି ଆଣିଛି ନା, ତେଣୁ ସେମାନଙ୍କୁ ନ୍ୟାୟ ଦେବା ପାଇଁ ଆମେ ଆଜି ଏ ପ୍ରସ୍ତାବଟା ରଖିଥିଲୁ।
ଆଜିର କାର୍ଯ୍ୟକ୍ରମରେ ଆମର ଦାବି ଆମେ ପ୍ରଶାସନକୁ ଏହା ରଖିଲୁ ଯେ ଯେମିତି ପ୍ରଶାସନ ଏବଂ ଟ୍ରାକ୍ଟର ମାଲିକ ଉଭୟ ମାନେ ବୁଝାମଣା ଭିତରେ ପ୍ରଶାସନର ବି ତାଙ୍କର ନିୟମକୁ ଆମେ ମାନିବୁ ଏବଂ ସେ ଆମର ପେଟ ପାଟଣା କଥାକୁ ମାନି ଯେମିତି ଆମେ ଟ୍ରାକ୍ଟର ଚଲେଇ ପାରିବୁ, ତା'ର ସୁବନ୍ଦୋବସ୍ତ କଲେ ଆମେ ଖୁସି ହେବୁ। ଯଦି ତା ବିଷୟରେ ଯଦି ଆମକୁ କିଛି ଉଚିତ ମନେ କରନ୍ତି ନାହିଁ କି ଆମକୁ ସୁଫଳ ନ ଦିଅନ୍ତି, ତାହେଲେ ଆଗାମୀ 7 ଦିନ ଭିତରେ ଯଦି ଆମକୁ ଫଳ ନ ମିଳେ, ତାହେଲେ ଆଗାମୀ 7 ଦିନ ପରେ ଆମେ ରାଜରାସ୍ତାକୁ ସମସ୍ତେ ଓହ୍ଲେଇବୁ। ଦାବି ଗୁଡ଼ା ଏହା ରଖିଥିଲୁ ଯେ ଆମେ ଯେମିତି ମାନେ ଜୁଲମ କରି ଯେଉଁ ଡ୍ରାଇଭର ଭାଇମାନଙ୍କୁ ଉଠେଇ ନେଉଛନ୍ତି କି ଡ୍ରାଇଭର ଭାଇମାନଙ୍କ ଠାରୁ ମୋବାଇଲ ଛଡ଼େଇ ନେଉଛନ୍ତି, ତାଙ୍କୁ ମାଲିକମାନଙ୍କୁ କଣ୍ଟାକ୍ଟ କରିବା ପାଇଁ ଦେଉନାହାନ୍ତି। ଦ୍ୱିତୀୟ ଦାବି ହେଉଛି, ଯେମିତି ଗୋଟିଏ ଗରିବ ଲୋକଟିଏ ତା'ର ଇନ୍ଦିରାବାସ ପାଇଁ ସେ ଗୋଟେ ଚିପ୍ସ କି ବାଲିଟିଏ ବଡ଼ ଡମ୍ପରେ ଆଣିଲା, ଆଣି ଯେଉଁ ତାଙ୍କର ବଡ଼ ରାସ୍ତାରେ ଢାଳିଲା, ତାକୁ ଛୋଟ ରାସ୍ତାରେ ସିଫ୍ଟିଂ କରିବା ପାଇଁ ଟ୍ରାକ୍ଟର ସାହାଯ୍ୟ ଲୋଡ଼ିଲା। ସେ ଯେଉଁ ଟ୍ରାକ୍ଟର ସାହାଯ୍ୟରେ ଯେଉଁ ବାଲିଟି ସିଫ୍ଟିଂ କରୁଛି, ତାକୁ ଯେମିତି ମାନେ ସୁବନ୍ଦୋବସ୍ତ କରି ସେ ଯେମିତି ନେଇପାରିବ, ତାଙ୍କୁ ଯେମିତି ନ ଧରିବେ ପ୍ରଶାସନ, ତା ପାଇଁ ଟିକେ ପଦକ୍ଷେପ ନେବେ।
ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ସନଷ୍ଟାର ଟିଭି।